ଅସହାୟ ପରିବାରଙ୍କ ପାଖରେ ପହଞ୍ଚୁନି ସରକାରୀ ଯୋଜନା, ଶୁଣୁନାହାନ୍ତି ସରପଞ୍ଚ, ନାଚାର ହୋଇପଡ଼ିଛନ୍ତି ଗ୍ରାମବାସୀ। 8 ମାସରୁ ଉର୍ଦ୍ଧ୍ୱ ସମୟ ହେବ ହରିଶ୍ଚନ୍ଦ୍ର ସହାୟତାରୁ ବଞ୍ଚିତ ଜମଧର ପଞ୍ଚାୟତ ଅନେକ ଅସହାୟ ପରିବାର। ରାଜ୍ୟ ସରକାରଙ୍କ ଦ୍ୱାରା ଅସହାୟ ସାଧାରଣ ଗରିବ ପରିବାରର କୌଣସି ସଦସ୍ୟଙ୍କ ବିୟୋଗ ଘଟିଲେ ଅନ୍ତିମ ସଂସ୍କାର କରିବା ପାଇଁ ହରିଶ୍ଚନ୍ଦ୍ର ଯୋଜନା ନାମରେ ସ୍ୱଳ୍ପ ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରତ୍ୟେକ ବ୍ଲକ ଓ ମ୍ୟୁନିସିପାଲିଟିରେ ସରକାର ଏହି ଯୋଜନା କାର୍ଯ୍ୟକାରୀ କରାଇଛନ୍ତି। ହେଲେ କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଜମଧର ପଞ୍ଚାୟତରେ ଅନେକ ଅସହାୟ ପରିବାର ନିଜର ପରିବାର ସଦସ୍ୟଙ୍କ ଦେହାନ୍ତ ପରେ ବି ହରିଶ୍ଚନ୍ଦ୍ର ଯୋଜନାରେ ମିଳୁଥିବା ଆର୍ଥିକ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ଏଭଳି ଘଟଣାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଜମଧର ପଞ୍ଚାୟତର ବଡ଼ଗାଁରେ ଥିବା ଜେନାସାହିରେ। ଏହି ଗାଁର ଜଣେ ଚାଷୀ ମୂଲିଆ ଈଶ୍ୱର ଜେନାଙ୍କ ପିତା ସ୍ୱର୍ଗତ ଧଡ଼ି ଜେନାଙ୍କର 8 ମାସ ତଳୁ ଦେହାନ୍ତ ଘଟିଛି। ବାରମ୍ବାର ଜମଧର ପଞ୍ଚାୟତର ସରପଞ୍ଚ ରାଜକିଶୋର ଖୁଣ୍ଟିଆଙ୍କ ପାଖକୁ ହରିଶ୍ଚନ୍ଦ୍ର ଯୋଜନା ଆର୍ଥିକ ସହାୟତା ପାଇଁ ଯାଇଥିଲେ ବି ସରପଞ୍ଚ ଆଜିକାଲି କହି 8 ମାସ ହେବ ହରିଶ୍ଚନ୍ଦ୍ର ଟଙ୍କା ଦେଇନାହାନ୍ତି କି କିପରି ଅସହାୟଙ୍କୁ ହରିଶ୍ଚନ୍ଦ୍ର ଯୋଜନା ସହାୟତା ମିଳିବ ସେ ନେଇ ବି ବାଟ ପରିଷ୍କାର କରିନଥିଲେ। ସେହିପରି ଜେନାସାହିର ଆଉ ଏକ ପରିବାର ସୁଧାକର ଜେନାଙ୍କ ପିତା ଝଜି ଜେନା, ମା ହାର ଜେନାଙ୍କ ସ୍ୱାଭାବିକ ମୃତ୍ୟୁ ପରେ 7 ମାସ ହେବ ହରିଶ୍ଚନ୍ଦ୍ର ଟଙ୍କା ପାଇବାରୁ ବଞ୍ଚିତ। ତାଙ୍କର ବି ସ୍ଥିତି ସେ ପ୍ରତିକ୍ରିୟାରେ କହିଛନ୍ତି ଯେ ସରପଞ୍ଚ ଆଜିକାଲି କହି 7 ମାସ ହେବ ପଞ୍ଚାୟତ କାର୍ଯ୍ୟାଳୟ ଦୌଡ଼ାଇ ଦୌଡ଼ାଇ ଟଙ୍କାଟିଏ ମଧ୍ୟ ଦେଇନାହାନ୍ତି। କିପରି ଟଙ୍କା ପାଇବୁ ସେ ନେଇ କୌଣସି ବାଟ ଦେଖାଇ ନାହାନ୍ତି। ସରକାରଙ୍କ ଦ୍ୱାରା ଦିଆଯାଉଥିବା ଅସହାୟଙ୍କ ପ୍ରତି ସମବେଦନା ସ୍ୱରୂପ ଅର୍ଥ ବାଟବଣା ହେଉଛି ବୋଲି ଦୁଇ ଅସହାୟ ପରିବାର କହିଛନ୍ତି ଓ ଖୁବ୍ ଶୀଘ୍ର ଘଟଣାର ପ୍ରତିବାଦରେ କେନ୍ଦ୍ରାପଡ଼ା ମଣ୍ଡଳ ଉନ୍ନୟନ ଅଧିକାରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ ଦେବେ ବୋଲି କହିଛନ୍ତି।
ଈଶ୍ୱର ଚନ୍ଦ୍ର ଜେନା, ଘର ବଡ଼ଗାଁ। ଆମ ବାପା ଧଡ଼ି ଜେନା, ସେ ମଲେଣି 8 ମାସ ହେଲାଣି। ତାଙ୍କର ହରିଶ୍ଚନ୍ଦ୍ର ପଇସା ଆଜି ମିଳିନାହିଁ। ସରପଞ୍ଚକୁ ଜଣାଇଲା ପରେ ସରପଞ୍ଚ କିଛି ପ୍ରତିଶ୍ରୁତି ନେଉନି। ଉପର ଅଧିକାରୀ ଆଜ୍ଞା ଜାଣିନୁ ଏ ବିଷୟରେ କିଛି, ତ ଆମେ ଆଉ ଜଣାଇ ପାରିବୁନି।
କେବଳ ସରପଞ୍ଚ?
କେବଳ ସରପଞ୍ଚ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ମୁଁ ଜାଣି, ସେ କିଛି କହିଲେନି ମୋତେ।
କେତେ ଥର ଗଲେଣି ସରପଞ୍ଚ?
ସରପଞ୍ଚ 2 ଥର ଗଲେଣି।
କିଏ ଶୁଣୁନାହାନ୍ତି?
ନା।
କେଶବ ଜେନା।
ଘର?
ବଡ଼ଗାଁ। ଆଜ୍ଞା, ଯେଉଁ ଲୋକମାନେ ସବୁ ଡେଥ୍ ହେଇଯାଉଛନ୍ତି, ସେମାନଙ୍କର ପଇସା ସରପଞ୍ଚ ଆଣିକି ଆମକୁ ଦଉନି। ଏମିତି ଆଜ୍ଞା 7-8 ମାସ, 9 ମାସ ବି ହେଇଗଲାଣି, 10 ମାସ ବି ଆଜ୍ଞା ହେଲାଣି, ସିଏ ଦଉନି। ଗାଁ ଲୋକ ବି ଯାଇଛନ୍ତି 2 ଥର 3 ଥର ଏମିତି ଯାଉଛନ୍ତି, ସେମାନେ ଦଉନାହାନ୍ତି। ଆଉ ଇଏ କ'ଣ ଯିବେ କ'ଣ?
ଜମଧର ପଞ୍ଚାୟତରେ ବିଭିନ୍ନ ପ୍ରକାର ସମସ୍ୟା ନେଇ ସାଧାରଣ ଗ୍ରାମବାସୀ ଗତି କରୁଥିବା ବେଳେ ସରପଞ୍ଚଙ୍କ ଅସହଯୋଗ ସାଧାରଣତଃ ଲୋକଙ୍କ ମନୋବଳକୁ ଭାଙ୍ଗି ଦେଇଛି। ତେବେ ଏହି ସମସ୍ୟାର ସମାଧାନ କରାଯାଉ ବୋଲି ପଞ୍ଚାୟତବାସୀ ଦାବି କରିଛନ୍ତି। Bureau report, Utkal news live.